ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଘରୁ ବାହାରିବା ସମୟରେ ଏହି 8ଟି ଜିନିଷ ଦେଖିଲେ ହୋଇଥାଏ ଅଶୁଭ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଆଜି ଆମେ ଜାଣିବା ଆଖପାଖରେ ଘଟୁଥିବା କିଛି ଘଟଣା ମଧ୍ୟ ଆମମାନଙ୍କୁ ଯାତ୍ରା କାଳରେ ଅଶୁଭ ସଂକେତ ଦେଇଥାଏ। ଆପଣ ଘରୁ ବାହାରିବା ସମୟରେ ଯଦି ଶୂନ୍ୟ କଳସୀ କିମ୍ବା ଜଳ ରହୁଥିବା ଶୂନ୍ୟ ପାତ୍ର ଦେଖନ୍ତି, ତେବେ ଏହା ଆପଣଙ୍କୁ ଯାତ୍ରା କାଳରେ ଅଶୁଭ ପ୍ରଦାନ କରିଥାଏ। ଯଦି ଆପଣ ଯାତ୍ରା କରିବା ସମୟରେ ବିଧବା ସ୍ତ୍ରୀ, ସିନ୍ଦୁରହୀନା ନାରୀ, ଚନ୍ଦନହୀନା ବ୍ରାହ୍ମଣ ଏବଂ କୌଣସି ଭିକାରୀକୁ ଥାଳ ଧରି ଆସୁଥିବାର ଆପଣ ଦେଖନ୍ତି, ତ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ଯଦି କୌଣସି ଶୁଭ କାମରେ ବାହାରିବା ସମୟରେ ଆପଣ ଛୋଟା ଭିକାରୀ, ଅନ୍ଧ ବିରାଡ଼ି କିମ୍ବା ବିରାଡ଼ିମାନଙ୍କର କଳି ଆପଣ ଶୁଣନ୍ତି, ତେବେ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଆପଣଙ୍କର ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ଥାଏ। ଯଦି କୌଣସି ଯାତ୍ରା କାଳରେ ଘରୁ ବାହାରିବା ସମୟରେ ସନ୍ତାନହୀନ ନାରୀ, ଧବଣୀ, କେଶମୁକ୍ତ ଓ ମଳିନ ବସ୍ତ୍ର ଧାରଣ କରିଥିବା କୌଣସି ଲୋକଙ୍କୁ ଦେଖନ୍ତି, ତ ଆପଣଙ୍କ ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ଅଛି। ଯଦି ଆପଣ କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଯଦି କୌଣସି ବ୍ୟକ୍ତିକୁ ଆପଣ କ୍ଷୌର କରୁଥିବାର ଦେଖନ୍ତି, ତେବେ ତାହା ମଧ୍ୟ ଅଶୁଭ ସଂକେତ ବୋଲି ବିଚାର କରାଯାଏ। ଯଦି ଘରୁ ବାହାରିବା ସମୟରେ ଘରର କୁଟୁମ୍ବମାନଙ୍କ ମଧ୍ୟରେ କଳି ହେବାର ଦେଖନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଥାଏ। ଯେକୌଣସି ଯାତ୍ରା ସମୟରେ ଆପଣ ଜାଣନ୍ତି ଯେ ଆପଣଙ୍କର ମାଆଙ୍କର ଇଚ୍ଛା ନାହିଁ, ତେବେ ଯାତ୍ରା କରିବେ ନାହିଁ, କାରଣ ଏଥିରେ ଅସଫଳ ହେବାର ସମ୍ଭାବନା ଅଧିକ ବଢ଼ିଥାଏ। ଯଦି ଶୁଭ କାମରେ ଘରୁ ବାହାରିବା ସମୟରେ ଅକାଳରେ ବୃଷ୍ଟିପାତ ଦେଖନ୍ତି, ଏହା ମଧ୍ୟ ଅଶୁଭ ସଂକେତ ଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଘରୁ ବାହାରିବା ସମୟରେ କେଉଁ 8ଟି ଜିନିଷ ଦେଖିଲେ ହୋଇଥାଏ ଅଶୁଭ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।